ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ଭାଇ ବ୍ରଜକିଶୋର ଦାସଙ୍କ ଘରେ ଚତୁର୍ଥ ଦିନରେ ଚାଲିଛି ଆୟକର ରେଡ୍। ସମ୍ବଲପୁର ଧନକଉଡ଼ା ସ୍ଥିତ ଘର ଓ ଅଫିସରେ ଆୟକର ଟିମର ଚଢ଼ାଉ ଜାରି ରହିଛି। ବ୍ରଜ ଦାସଙ୍କ ସମ୍ପର୍କରେ ଥିବା 7 ଠିକାଦାରଙ୍କ ଘରେ କାଲି ରେଡ୍ ହୋଇଥିଲା। ପୂର୍ବରୁ 44ଟି ସ୍ଥାନରେ ଏକାକାଳୀନ ଚଢ଼ାଉ କରିଥିଲା ଆୟକର ବିଭାଗ। ବ୍ରଜ ଦାସ ଜଣେ ସୁପର କ୍ଲାସ୍ କଣ୍ଟ୍ରାକ୍ଟର। ତେବେ କାହିଁକି ଓ କେଉଁ ଘଟଣା ପାଇଁ ରେଡ୍ ଚାଲିଛି, ଏଯାଏଁ ସ୍ପଷ୍ଟ ହୋଇନାହିଁ। IT red ନେଇ ବ୍ରଜ ଦାସ କିମ୍ବା ଆୟକର ବିଭାଗ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। 4 ଦିନ ହେଲାଣି ଲଗାତାର ଭାବେ ରେଡ୍ ଚାଲିଛି। ଆୟକର ବିଭାଗ ତରଫରୁ ବାସଭବନରେ ମଧ୍ୟ ରେଡ୍ ଚାଲିଛି। ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଥାଇପାରେ, ଏହା ଆକଳନ କରାଯାଉଛି। କିନ୍ତୁ ଏପର୍ଯ୍ୟନ୍ତ ହେଲାଣି ଜଣାପଡ଼ିନାହିଁ ପ୍ରକୃତ କାରଣ କ'ଣ, କ'ଣ ପାଇଁ ଏ ରେଡ୍ ଚାଲିଛି ତାହା ବର୍ତ୍ତମାନ ଜଣାପଡ଼ିନାହିଁ। କିନ୍ତୁ ଲଗାତାର ଭାବେ ଘଣ୍ଟା ଘଣ୍ଟା ଧରି ଆୟକର ବିଭାଗ ରେଡ୍ କରୁଛି ଏବଂ ଏହା ବି କୁହାଯାଉଛି କି ଆୟକର ବିଭାଗ ହାତରେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ଲାଗିସାରିଛି। କିନ୍ତୁ କ'ଣ ସେଇ ତଥ୍ୟ, ତାହା ମଧ୍ୟ ସାମ୍ନାକୁ ଆସିବ। କିନ୍ତୁ ଏପର୍ଯ୍ୟନ୍ତ ଆୟକର ବିଭାଗ ତରଫରୁ କୌଣସି ସ୍ପଷ୍ଟତା ଆସିନାହିଁ। ଆମ ସହିତ ଏବେ ଯୋଡ଼ି ହେଉଛନ୍ତି ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା। ସଞ୍ଜୟ, ଆପଣ ତ ବାସଭବନ ସମ୍ମୁଖରେ ରହିଛନ୍ତି, କିନ୍ତୁ ଲଗାତାର ଭାବେ ଚତୁର୍ଥ ଦିନରେ ଆଜି ରେଡ୍ ଚାଲିଛି। କୋଉଠି ରେଡ୍ ଚାଲିଛି ବର୍ତ୍ତମାନ, କେତୋଟି ଜାଗାରେ ରେଡ୍ ଚାଲିଛି, କେତେବେଳୁ ରେଡ୍ ଚାଲିଛି ଏବଂ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଲାଣି କି ପ୍ରକୃତ କାରଣ କ'ଣ, ସଞ୍ଜୟ?
ଦେଖନ୍ତୁ, ପ୍ରଥମ ଦିନରେ ଯେଉଁ ଯେଉଁ ଜାଗାରେ ରେଡ୍ ଚାଲିଥିଲା, ଆଜି ମଧ୍ୟ ସମ୍ବଲପୁର ସମେତ ସେଇ ସେଇ ଜାଗାରେ ରେଡ୍ ଜାରି ରହିଛି ଏବଂ ରାୟପୁର ଲିଙ୍କରେ ଏହି ରେଡ୍ କରାଯାଉଛି ବୋଲି ଯାହା ଆମ ପାଖରେ ସୂଚନା ରହିଛି। କିନ୍ତୁ ଏହି ରେଡ୍ର ଅବଧି କାହିଁକି ଏତେ ଲମ୍ବା ହେଉଛି, 4 ଦିନରେ ପହଞ୍ଚିଲାଣି, ତାହା ବୁଝା ପଡୁନି। ଏଇଥିପାଇଁ କାରଣ ଆୟକର ବିଭାଗର ଅଧିକାରୀମାନଙ୍କର କୌଣସି ପ୍ରତିକ୍ରିୟା ମିଳୁନାହିଁ କିମ୍ବା ବ୍ରଜକିଶୋର ଦାସ ଯିଏ ରହିଛନ୍ତି ଘର ଭିତରେ, ସେ ମଧ୍ୟ ବାହାରକୁ ଆସୁନାହାନ୍ତି, ତେଣୁ ତାଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ତେଣୁ ଗୋଟିଏ କଥା କୁହାଯାଇପାରିବ ଯେ ଯେହେତୁ ଇଏ ଅବଧି ବଢୁଛି, ତାହେଲେ ଏହାର ଗୁରୁତ୍ୱ ମଧ୍ୟ ରହିଥିବ, ଅର୍ଥାତ୍ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଥିବ ଯାହାକୁ ନେଇକି ଆୟକର ବିଭାଗର ତଦନ୍ତ ଆଗକୁ ବଢୁଛି, ତଦନ୍ତର ଚଢଉର ପରିସୀମା ବ୍ୟାପକ ହେଉଛି। ଆଜକୁ 4 ଦିନ ହେଲାଣି, କିନ୍ତୁ କାହିଁକି ସରୁନାହିଁ ରେଡ୍? କଣ ଖୋଜୁଛି IT department? ଯେଉଁ ଆଧାରରେ ଇଏ ରେଡ୍ କରୁଛି ସେଠି ପହଞ୍ଚି ପାରୁନାହିଁ କି ନା ଅଧିକ କିଛି ଦିନକୁ ଦିନ ଅଧିକରୁ ଅଧିକ ତଥ୍ୟ ମିଳୁଛି ଯାହାଦ୍ୱାରା ଏ ତଦନ୍ତ ପରିସର ଅଧିକ ବ୍ୟାପ୍ତ ହେଉଛି ବା ବ୍ୟାପକ ହେଉଛି, ତାହା ବୁଝା ପଡୁନାହିଁ। ଆପଣ ଯାହା ଦେଖୁଛନ୍ତି, ଏବେ ମଧ୍ୟ ସେଇ ସିଆରପିଏଫ ବାହାରେ ଜଗିଛନ୍ତି, ସଶସ୍ତ୍ର ସିଆରପିଏଫ ବାହାରେ ଜଗିଛନ୍ତି। ଭିତରକୁ କୌଣସି ଆଉ ଜଣେ ଆୟକର ବିଭାଗର କର୍ମଚାରୀ ଯଦି ଅଛନ୍ତି, ସେ କିନ୍ତୁ କୌଣସି ତଥ୍ୟ ଦେବା ପାଇଁ ଅଧିକୃତ ନୁହନ୍ତି ବୋଲି କହୁଛନ୍ତି। ତେବେ କଣ ପାଇଁ ଏ ଅବଧି ବଢୁଛି, ସେ ନେଇକି କିଛି ସ୍ପଷ୍ଟତା ଆସୁନାହିଁ। ତେବେ ଯାହା ଗୁରୁତ୍ୱପୂର୍ଣ୍ଣ ସୂତ୍ରରୁ ଯାହା ଖବର ମିଳିଛି ଯେ ଇଏ ଛତିଶଗଡ଼ ରାଜ୍ୟର ରାୟପୁରରେ କୌଣସି ଘଟଣାକୁ ନେଇକି ସେଇ ଲିଙ୍କରେ ଏଠା ରେଡ୍ ହେଉଛି ଏବଂ ବିକେଡି ବା ବ୍ରଜକିଶୋର ଦାସଙ୍କ ସହିତ ଅନ୍ୟ ଯୋଉ ଆସୋସିଏଟ ଅଛନ୍ତି, ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଅନ୍ୟ ଯୋଉ ଠିକାଦାର ମାନେ ଅଛନ୍ତି ଅନ୍ୟ ଜିଲ୍ଲାରେ, ସେମାନଙ୍କ ଘରେ ମଧ୍ୟ ରେଡ୍ ଚାଲିଛି। ରେଡ୍ ନ ସରିବା ପଛର କାରଣ କଣ? ପ୍ରକୃତରେ ଅଧିକ ତଥ୍ୟ କିଛି ଚାହୁଁଛି IT department, ଯାହାକୁ ସେମାନେ ହାସଲ କରିପାରିନାହାନ୍ତି ଏଇଆ, ନା ଅଧିକରୁ ଅଧିକ ତଥ୍ୟ ମିଳୁଛି ସେଥିପାଇଁ ତଦନ୍ତର ଅବଧି ବଢୁଛି, ତାହା ଜଣାପଡୁନି। ପ୍ରଥମ ଦିନରେ ସ୍ଥିତି ଯାହା ଥିଲା, ଆଜି ମଧ୍ୟ ସ୍ଥିତି ସେଇଆ ଅଛି, ଚିତ୍ର ବି ସେଇଆ ଅଛି, ଘଟଣାସ୍ଥଳ ସମାନ ଅଛି, ଅଧିକାରୀମାନେ ମଧ୍ୟ ସେଇ ଅଧିକାରୀମାନେ କରୁଛନ୍ତି। କିନ୍ତୁ ଯେହେତୁ ପାଖାପାଖି 11ଟି ଇନୋଭା ଗାଡି ଏଠି ରହିଛି, ଅର୍ଥାତ୍ ଆୟକର ବିଭାଗର 11ଟି ଗାଡି ଏଠାକୁ ଆସିଛି, ତେଣୁ ଅନ୍ତତଃ 40ରୁ ଅଧିକ କର୍ମଚାରୀ ବା ଅଧିକାରୀ ଏଥିରେ ସମ୍ପୃକ୍ତ ରହିଥିବେ ରେଡ୍ ପ୍ରକ୍ରିୟାରେ ବୋଲି ଯାହା କୁହାଯାଇପାରେ।
ସଞ୍ଜୟ, କିଛି ତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲାଗିଛି ବା ଏଭିଡେନ୍ସ ଲାଗିଛି ଯୋଉଥିପାଇଁ ଆୟକର ବିଭାଗ ତରଫରୁ ରେଡ୍ ଚାଲିଛି ଲଗାତାର 4 ଦିନ ହେଲାଣି।
ଦେଖନ୍ତୁ, ଏ ପାରିପାର୍ଶ୍ୱିକ ଅବସ୍ଥାକୁ ଦେଖିକି ଯାହା ଅନୁମାନ କରାଯିବା କଥା, ଯେହେତୁ କୌଣସି ସ୍ପଷ୍ଟୀକରଣ ଏପର୍ଯ୍ୟନ୍ତ IT department ଗଣମାଧ୍ୟମକୁ ଦେଇନାହିଁ, ପ୍ରତିକ୍ରିୟା ଦେଇନାହିଁ, କିମ୍ବା ଯାହାଙ୍କ ଘରେ ରେଡ୍ ହେଉଛି ବ୍ରଜକିଶୋର ଦାସ, ତାଙ୍କର ମଧ୍ୟ ପ୍ରତିକ୍ରିୟା ମିଳିପାରିନି। କିନ୍ତୁ ପାରିପାର୍ଶ୍ୱିକ ଅବସ୍ଥାକୁ ଦେଖିଲେ ଏହା କୁହାଯିବ, ଯଦି ସରିଥାନ୍ତା ରେଡ୍ ପ୍ରକ୍ରିୟା, ଯେଉଁ ଡକ୍ୟୁମେଣ୍ଟ ବା ଦସ୍ତାବିଜ ବା ଯେଉଁ ଆଧାରରେ ରେଡ୍ କରାଯାଉଛି, ଯଦି ପର୍ପୋଜ ଫୁଲଫିଲ୍ ହେଇସାରିଥାନ୍ତା, ହୁଏତ ଇଏ ତଦନ୍ତ ରେଡ୍ ପ୍ରକ୍ରିୟା ସରିଥାନ୍ତା। କିନ୍ତୁ ଏପର୍ଯ୍ୟନ୍ତ ଯେହେତୁ ଚାଲିଛି, ତ କିଛି ନା କିଛି ତ ଅଛି, ନହେଲେ ସେମାନେ ତ ଆସିକି ଏଠି ସମୟ ଅତିବାହିତ କରନ୍ତେନି। କିଛି କାମ କରୁଛନ୍ତି, କିଛି ହୁଏତ ଡକ୍ୟୁମେଣ୍ଟ ସଂଗ୍ରହ କରୁଛନ୍ତି, କିଛି ହୁଏତ ଅଧିକରୁ ଅଧିକ କିଛି କ୍ଷୟ, ଅଧିକ କ୍ଷୟ ବାହାରୁଛି କୌଣସି ଡକ୍ୟୁମେଣ୍ଟକୁ ନେଇକି ବା କୌଣସି ତଥ୍ୟକୁ ନେଇକି, ସେଥିରୁ ପୁଣି ଅଧିକ ତଥ୍ୟ ବାହାରୁଛି, ଯାହାଫଳରେ କି ଆହୁରି ବଢୁଛି, ଅର୍ଥାତ୍ ତଦନ୍ତର ପରିସର ବଢୁଛି।
କିନ୍ତୁ ସଞ୍ଜୟ, କେମିତି ଜଣାପଡୁନାହିଁ? 4 ଦିନ ବିତିଗଲାଣି, ତ କାରଣ କଣ ଜଣାପଡୁନାହିଁ? ନା ଆୟକର ବିଭାଗ ସ୍ପଷ୍ଟ କରୁଛି, ନା ବ୍ରଜ ଦାସ, ନା ବ୍ରଜ ଦାସଙ୍କ ପରିବାର ଲୋକେ, କେହି ବି କିଛି କହୁନାହାନ୍ତି, ପୁରା ଚୁପ୍। 4 ଦିନ ହେଇଗଲାଣି ରେଡ୍କୁ, କିନ୍ତୁ ଜଣାପଡୁନି ବାସ୍ତବରେ କାରଣ କଣ, କୋଉ ପର୍ପସରେ ଇଏ ରେଡ୍ ଚାଲିଛି।
ଦେଖନ୍ତୁ, ଯେହେତୁ ଆୟକର ବିଭାଗର ଯୋଉମାନେ ବି ରହିଛନ୍ତି ଅଧିକାରୀ ସ୍ତରରେ, ଏଇ ଯୋଉ ବିଲ୍ଡିଂ ଆପଣ ଦେଖୁଛନ୍ତି ନା, ଏଇ ବିଲ୍ଡିଂର ଦୁଇଟି ଫ୍ଲୋରରେ ବର୍ତ୍ତମାନ ରେଡ୍ ଚାଲିଛି। ତାଙ୍କର ସେଠି କମ୍ପ୍ୟୁଟର ଅଛି, ବିଭିନ୍ନ କାଗଜପତ୍ର ଫାଇଲ ରହିଛି, ପାଖରେ ତାଙ୍କ ଘର ଅଛି ଏବଂ ବ୍ରଜ ଦାସକୁ ମଧ୍ୟ ପଚରା ଉଚରା କରାଯାଉଛି, ଲଗାତାର ମାରାଥନ ପଚରା ଉଚରା କରାଯାଉଛି। କିନ୍ତୁ କଣ ତଥ୍ୟ ସଂଗ୍ରହ କରିବାକୁ ଚାହୁଁଛି IT department, ଯେଉଁ ଅଭିଯୋଗ ରହିଥିଲା, ଯୋଉ ଲିଙ୍କରେ ରେଡ୍ ହେଉଛି, ପ୍ରକୃତରେ ସେଇ ତଥ୍ୟ ସେମାନେ ପାଇସାରିଲେଣି ନା ପାଇନାହାନ୍ତି, ପାଇବା ପାଇଁ ଏ ବିଳମ୍ବ ହଉଛି, ଏଇ ରେଡ୍ର ଅବଧି ବଢି ବଢି ଚାଲିଛି, ଚତୁର୍ଥ ଦିନରେ ପହଞ୍ଚୁଛି ନା ଆଉ କିଛି କାରଣ ଅଛି ଯେ କିଛି ତଥ୍ୟ ପାଇଛନ୍ତି।
କଣ କାରଣ ରହିଛି ଏପର୍ଯ୍ୟନ୍ତ ଜଣାପଡି ନାହିଁ, କିନ୍ତୁ କାରଣ ଖୋଜା ଚାଲିଛି। ଆୟକର ବିଭାଗ କେତେବେଳେ ସ୍ପଷ୍ଟ କରୁଛି ତା ଉପରେ ନଜର ଅଛି। ସଞ୍ଜୟ, ଆପଣ ସ୍ଥିତି ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଫେରିବେ। ବହୁତ ବହୁତ ଧନ୍ୟବାଦ ସଞ୍ଜୟ, ଆପଣଙ୍କ ତମାମ ସୂଚନା ପାଇଁ।